ରାୟଗଡ଼ା ଜିଲ୍ଲାରେ ବ୍ୟାପିଥିବା ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ଜୁଲାଇ ପ୍ରଥମ ସପ୍ତାହରେ କାଶୀପୁର ବ୍ଲକ ଦୁଡୁକବାହାଲ ଗାଁରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାହା କଲ୍ୟାଣସିଂହପୁର ବ୍ଲକକୁ ବ୍ୟାପିଲାଣି। ସେପଟେ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 12 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକରେ ନିୟୋଜିତ ହୋଇଛନ୍ତି 17 ଜଣ ଡାକ୍ତର, 2 ଜଣ ଶିଶୁ ରୋଗ ବିଶେଷଜ୍ଞ, 14 ଜଣ କମ୍ୟୁନିଟି ହେଲ୍ଥ ଅଫିସର, 37 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ, 233 ଆଶାକର୍ମୀ, 9ଟି ମୋବାଇଲ ହେଲ୍ଥ ୟୁନିଟ୍ ଏବଂ 6ଟି ଆମ୍ବୁଲାନ୍ସ। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅଧିକ ସଂକ୍ରମିତ କାଶୀପୁର ଅଞ୍ଚଳରେ 10ଟି ଗ୍ରାମରେ ଅଧିକ ଆକ୍ରାନ୍ତ ଥିବାରୁ ସେହି ଅଞ୍ଚଳକୁ ବିଶେଷ ଧ୍ୟାନ ଦେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍। କାଶୀପୁର ଅଞ୍ଚଳର ମୋଟ 318ଟି ଗାଁକୁ ନଜର ରଖାଯାଇଥିବା ବେଳେ 289ଟି ଗ୍ରାମରେ ବିଶୋଧନ କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ଆକ୍ରାନ୍ତଙ୍କର ସର୍ବେକ୍ଷଣ କରି ନିୟମିତ ଭାବରେ ଔଷଧ ବଣ୍ଟନ କରୁଛନ୍ତି। ବିଦ୍ୟାଳୟ, ହାଟ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସଚେତନତାମୂଳକ କାର୍ଯ୍ୟକ୍ରମ ଭାବରେ ସଫେଇ, ଜଳ ବିଶୋଧନ, ଡାକବାଜି ପ୍ରଚାର, ପଥପ୍ରାନ୍ତ ନାଟକ ମଧ୍ୟ କରାଯାଉଛି। ଆଜି କୋରାପୁଟ ସାଂସଦ ସପ୍ତଗିରି ଉଲାକା କାଶୀପୁର ବ୍ଲକ ଗସ୍ତ କରିବାର ସୂଚନା ମିଳିଛି। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ମାଉଡ଼ି, କାଶୀପୁରରେ ବର୍ତ୍ତମାନ ଯଦି ଦେଖିବା ତେବେ ଝାଡ଼ାବାନ୍ତି ଆକ୍ରାନ୍ତ ଯେଭଳି ଭାବରେ ବର୍ତ୍ତମାନ ନିରାକରଣ ପାଇଁ ତମାମ ବ୍ୟବସ୍ଥା କରାଯାଉଛି, ତଥାପି ଆକ୍ରାନ୍ତଙ୍କର ସଂଖ୍ୟା କମୁନି, ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି ଆଉ ଗୋଟିଏ ଆଡ୍ ହୋଇଯାଇଛି, 10 ବର୍ତ୍ତମାନ ଛୁଇଁଛି ମୃତ୍ୟୁ ସଂଖ୍ୟା। କିଭଳିଆ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ସେଠାରେ ଏବଂ ଆଜି ସପ୍ତଗିରି ଉଲାକା ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ବି ରହୁଛି?
ଦେଖନ୍ତୁ ସିଗ୍ଧା, ବର୍ତ୍ତମାନ ଯଦି କାଶୀପୁର ସ୍ଥିତି କହିବା ଏବେ ବି ଗମ୍ଭୀର ରହିଛି, ଯାହାକି 3 ସପ୍ତାହ ବ୍ୟାପୀ ହଇଜା ବ୍ୟାପିଛି। 3 ସପ୍ତାହ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ ବିଭିନ୍ନ ମେଡିକାଲରେ ବର୍ତ୍ତମାନ ବି 48 ଜଣ ଚିକିତ୍ସାଧୀନ ରହିଥିବା ବେଳେ ଗତକାଲି ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗତକାଲିର ମୃତ୍ୟୁ ସହିତ ବର୍ତ୍ତମାନ 10ରେ ପହଞ୍ଚିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନିଆଯାଉଛି, କିନ୍ତୁ ପୂର୍ବ ପ୍ରସ୍ତୁତି ନଥିଲା, ଯାହାକି ପୂର୍ବରୁ 2007 କୁହନ୍ତୁ, 2010 କୁହନ୍ତୁ କିମ୍ବା 2012 କିମ୍ବା 2017, ତେବେ ଏ ବି ଚାରି ଚାରି ଥର ସେଠାରେ ହଇଜା ବ୍ୟାପିଛି। ଯେବେ ବର୍ଷା ଋତୁ ଆସେ, ତେବେ ବର୍ଷା ଋତୁ ପୂର୍ବରୁ କାଶୀପୁର ଅଞ୍ଚଳର ଚିକିତ୍ସା ସେବାକୁ ଯଦି କଥା କହିବା, ତେବେ ଟିକିରି ଅଞ୍ଚଳ ଯୋଉଟା ରହିଛି, ଯୋଉଟା ପ୍ରଥମେ ସେଇ ଅଞ୍ଚଳରେ ବ୍ୟାପିଥିଲା, ତେବେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 80,000 ଜନସଂଖ୍ୟା ସେଟା ନିର୍ଭର କରୁଛନ୍ତି, କିନ୍ତୁ ସେଠାରେ ଡକ୍ଟର ନଥିଲେ, କେବଳ ଗୋଟିଏ ଫାର୍ମାସିଷ୍ଟଙ୍କ ଦ୍ୱାରା ସେ ପରିଚାଳିତ ହେଉଥିଲା। ଯେତେବେଳେ କି ହଇଜା ବ୍ୟାପୀ ଗମ୍ଭୀର ହେଲା, ଗମ୍ଭୀର ହେଲା ପରେ ବର୍ତ୍ତମାନ ସେ ଡକ୍ଟର ପହଞ୍ଚିଛନ୍ତି। ବର୍ତ୍ତମାନ ତ ଅଞ୍ଚଳରେ 17 ଜଣ ଡକ୍ଟର ରହିଛନ୍ତି, ତା ସହିତ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀଙ୍କୁ ନିୟୋଜିତ କରାଯାଇଛି, ଯାହାକି କୌଣସି ଘରେ ଯଦି ଏହି ପ୍ରକାର ଲକ୍ଷଣ ଦେଖାଯାଏ ତେବେ ତୁରନ୍ତ ସେମାନେ ପ୍ରଶାସନକୁ ସୂଚନା ଦେବେ ଏବଂ କଣ୍ଟାକ୍ଟ ଡୋଜ୍ ସେମାନେ ଦେବେ, ଯାହାକି ଯେଉଁ ଘରେ ହଇଜା ଜଣେ କିମ୍ବା 2 ଜଣ ଚିହ୍ନଟ ହୋଇଛନ୍ତି ତେବେ ତାଙ୍କର ପରିବାର ବର୍ଗକୁ କଣ୍ଟାକ୍ଟ ଡୋଜ୍ 6ଟି ଟାବଲେଟ ସେମାନଙ୍କୁ ଦିଆଯିବ। ତେବେ ଏହିସବୁ ବ୍ୟବସ୍ଥା କରାଯାଉଛି। ଆ ସହିତ ସଚେତନର ମଧ୍ୟ ହାତକୁ ନିଆଯାଇଛି। ତେବେ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରିକି ଗାଁ ଗାଁରେ ଆଶାକର୍ମୀ ଯାଉଛନ୍ତି, ହାତ କେମିତି ଧୋଇବେ, କଣ ଖାଇବେ, କେମିତି ଖାଇବେ, ଏସବୁ ଯାକ।
ଓକେ, ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ମାଉଡ଼ି ବାରିକ, ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ମାଉଡ଼ି ସବିଶେଷ ସୂଚନା ପାଇଁ।